ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ କ୍ଲାସ୍ ଗଣିତ ବହିର ଅନୁଶୀଳନୀ 1Aରେ ଥିବା କ୍ୱେଶ୍ଚନ୍ ନମ୍ବର 6ର ଡିସ୍କସନ୍ କରିବା ଏବଂ ଦେଖିବା କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି ନା। କ୍ୱେଶ୍ଚନ୍ ନମ୍ବର 6 ଅଛି, କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 6? କ୍ୱେଶ୍ଚନ୍ ନମ୍ବର 6ରେ ପିଲାମାନେ ଚାରିଟା ବିଟ୍ ଅଛି ହେଲା। ତ ଫାଷ୍ଟ ବିଟ୍ କ'ଣ ଦେଇଛି ନା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଯେହେତୁ ଏଠି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ତାହେଲେ ସରଳରେଖା ଦୁଇଟାଙ୍କ କେମିତି ଯିବେ ରେ? ନା ସରଳରେଖା ଦୁଇଟାଙ୍କ ପରସ୍ପର ସମାନ୍ତର ହେଇକି ଗତି କରିବେ ସେମାନେ। ଯେହେତୁ ସରଳରେଖା ଦୁଇଟାଙ୍କର ସମାଧାନ ହିଁ ନାହିଁ, ତେଣୁ ସେମାନେ କ'ଣ ହେବେ? ଅସଙ୍ଗତ ହେବେ। ଆଉ ଅସଙ୍ଗତ ହେବାର ସୂତ୍ର କ'ଣ ନା a1 by a2 is equal to b1 by b2 is not equal to c1 by c2 ହେଉଥିବ। ତ ଆମେ ଆଗେ ଇକ୍ୱେସନ୍ ଦୁଇଟାଙ୍କୁ ଲେଖିବା। କ୍ୱେଶ୍ଚନ୍ ନମ୍ବର 6 ବିଟ୍ 1 କ'ଣ ଦେଇଛି ନା 2x minus 2y is equal to 2, ଇଏ ହେଲା equation 1। 4x minus 4y minus 8 is equal to 0, ଇଏ ହେଲା ଇକ୍ୱେସନ୍ 2। ତ ଆମେ କ'ଣ କରିବା ଆଗେ ନା ଇକ୍ୱେସନ୍ 1କୁ ଦେଖିବା ଆଗେ। ଇକ୍ୱେସନ୍ 1 କ'ଣ ଦେଇଛି ନା 2x minus 2y is equal to ହେଲା 2। ଆକୁ ସମାଧାନ କରି ଆମେ ଆଗେ ୱାଇର ଭ୍ୟାଲୁ ବାହାର କରିବା। ତ ଏଠି କ'ଣ ହେବ ରେ ନା ଏଇ ଦୁଇଟାରୁ କେତେ କମନ୍ ଆସିପାରେ ଦେଖିଲ, ଏଠି 2x ଲେଖା ହେଇଛି, ଏଠି ମାଇନସ୍ 2y ଲେଖା ହେଇଛି। ତ ଯଦି ମୁଁ 2 କମନ୍ ନେଇ ଆସିଲି, ଭିତରେ ହେଲା କେତେ x minus y is equal to ହେଲା 2। ତ ବର୍ତ୍ତମାନ କ'ଣ କରିବା, ଏଇ 2ଟା ଏଠି କ'ଣ ହେଇକି ଅଛି ରେ ନା ୟା ସହିତ ଗୁଣନ ହେଇକି ଅଛି, ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କେତେ x minus y is equal to 2 by 2, 2 by 2 cancel ହେଲେ କେତେ ପଡ଼ିଲା? 1 ହେଲା। ତାହେଲେ କେତେ ହେଲା ନା x minus y is equal to ହେଲା 1। ତ ବର୍ତ୍ତମାନ ମୋର ୱାଇର ଭ୍ୟାଲୁ ଯେହେତୁ ଦରକାର, ଆକୁ ଏପଟୁ ଦେବା, ଏଟାକୁ ଏପଟକୁ ନେଇ ଆସିବା। ତ କେତେ ହେବ ନା x is equal to ହେବ x, ଏଇଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ 1, ଇଏ ଏପଟକୁ ପଳେଇ ଆସିକି ହେଲା y। ତ x minus 1 is equal to ହେଇଗଲା y, ବା y is equal to ହେଲା x minus 1। ବୁଝିହେଲା ନା? ତ ୱାଇର ଭ୍ୟାଲୁ ମୋର କେତେ ବାହାରିଲା? X minus 1। ତ ବର୍ତ୍ତମାନ କ'ଣ କରିବା, ମୁଁ ୟା ପାଇଁ ଗୋଟେ ବକ୍ସ ବନେଇବି ଏଠି। ତ ଲକ୍ଷ୍ୟ କର, ଦେଖ ପିଲାମାନେ, ଦୁଇଟା ଭ୍ୟାଲୁ ବାହାର କଲେ ଚଳିବ, ତିନିଟା ଭ୍ୟାଲୁ ବାହାର କଲେ ବି ଚଳିବ ହେଲା। ତେଣୁ ମୁଁ ଦୁଇଟା ଭ୍ୟାଲୁ ବାହାର କରୁଛି, ତୁମେ ଚାହିଁବ ତ ତିନିଟା ଭ୍ୟାଲୁ ବି ଏଠି ବାହାର କରିପାରିବ। ତ କ'ଣ ହେଇଛି ୱାଇ ନା ୱାଇ is equal to ହେଇଛି ଏକ୍ସ ମାଇନସ୍ 1। ତ ଯଦି ମୁଁ ଏକ୍ସ ଜାଗାରେ 1 ପକେଇବି, ୱାଇର ଭ୍ୟାଲୁ କେତେ ବାହାରିବ? ଏଠି 1 ପକେଇଲେ 1 1 ଗଲେ ତ 0, ତ ଏଠି 1 ହେଲେ ୱାଇର ଭ୍ୟାଲୁ ବାହାରିବ 0। ବୁଝି ହେଉଛି? ଏକ୍ସ ଜାଗାରେ ଯଦି ମୁଁ 1 ପକେଇବି, 1ରୁ 1 ଗଲେ କେତେ? 0 ହେଲା। ତ ୱାଇର ଭ୍ୟାଲୁ ତ 0 ହିଁ ହେଲା ନା। ଯଦି ବର୍ତ୍ତମାନ ମୁଁ ଏକ୍ସ ଜାଗାରେ କ'ଣ ପକେଇବି ପିଲାମାନେ? 0 ପକାଉଛି। ଏକ୍ସ 0 ପକାଉଛି, 0ରୁ ମାଇନସ୍ 1 ପଡ଼ିଲେ କେତେ? ମାଇନସ୍ 1 ସରିଗଲା। ତ ବର୍ତ୍ତମାନ ଇକ୍ୱେସନ୍ 1ର କାମ ସରିଗଲା। ଇକ୍ୱେସନ୍ 1ରେ ଆମେ କ'ଣ କଲେ? ୱାଇର ଭ୍ୟାଲୁ ବାହାର କଲେ ଏବଂ ତା ପାଇଁ ଗୋଟେ ବକ୍ସ ଏଠି ଆମେ ପ୍ରସ୍ତୁତ କଲେ। ତାପରେ ନା ଇକ୍ୱେସନ୍ 2 ପାଖକୁ ଆସ। ତ ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2 ନା 4x minus 4y, 4x minus 4y minus 8 is equal to 0। ମୋତେ କାହାର ଭ୍ୟାଲୁ ବାହାର କରିବାର ଅଛି ପିଲାମାନେ? ୱାଇର ଭ୍ୟାଲୁ ହିଁ ବାହାର କରିବାର ଅଛି। ତ ଏଠି ଆକୁ କେମିତି ସମାଧାନ କରିବା? ଏଇ ଯେଉଁ ମାଇନସ୍ 8 ଅଛି ନା, ଆକୁ ଏପଟୁ ଫିଙ୍ଗ, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇକି ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଏପଟ ରହିଲା କିଏ ନା 4x minus 4y is equal to ଏଇଟା ହେଇଗଲା 8 ହେଲା। ତାପରେ କ'ଣ କରିପାରିବା ଲକ୍ଷ୍ୟ କଲେ, ଏଠି ଆମେ ଏଇ ଦୁଇଟାରୁ ଆମେ କ'ଣ କରିପାରିବା ନା ଏଠି ବି 4 ଅଛି, ଏଠି ବି 4 ଅଛି, ତ ଏଇ ଦୁଇଟାରୁ ଆମେ 4କୁ କମନ୍ ଆଣିପାରିବା। ତ 4 କମନ୍ ନେଇ ଆସିଲେ ଭିତରେ ହେଲା କେତେ ଆଉ x minus y is equal to ହେଲା 8। ବୁଝି ହେଉଛି? ତାପରେ ପିଲାମାନେ କ'ଣ କରିବା ନା ଏଠି ଏକ୍ସ ମାଇନସ୍ ୱାଇ ସହିତ 4ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଏପଟୁ ଦେଇଦେଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଠି ରହିଲା କେତେ ନା x minus y is equal to 8 by 4, 4 କାଟିଲେ 4 ଦୁନେ ଯେ 8। ତ x minus y is equal to ହେଲା 2। ତ ମୋତେ ୱାଇର ଭ୍ୟାଲୁ ବାହାର କରିବାର ଅଛି, ତ ୱାଇକୁ ଏପଟୁ ଦିଅ, ଏଟାକୁ ଏପଟୁ ନେଇ ଆସ। ତ x minus 2 is equal to ହେଲା ୱାଇ, ବା ୱାଇ is equal to ହେଲା ଏକ୍ସ ମାଇନସ୍ 2। ବୁଝିହେଲା? ତ ଏଠି ୱାଇର ଭ୍ୟାଲୁ ବାହାରିଲା କେତେ? ଏକ୍ସ ମାଇନସ୍ 2। ୟା ପାଇଁ ଗୋଟେ ବକ୍ସ ବନେଇବା ସେମିତି। ଆଉ ଆମେ ପ୍ରମାଣ କରିବା କ'ଣ ନା ସରଳରେଖା ଦୁଇଟାଙ୍କ ଅସଙ୍ଗତ ହେବେ। ସରଳରେଖା ଦୁଇଟା କ'ଣ ହେବେ? ଅସଙ୍ଗତ ହେବେ ବା ସେମାନଙ୍କର ସମାଧାନ ହିଁ ନାହିଁ। ତ ବର୍ତ୍ତମାନ ଲକ୍ଷ୍ୟ କର, ମୋର ୱାଇର ଭ୍ୟାଲୁ କେତେ ବାହାରିଲା ନା ୱାଇ ହେଲା x minus 2, x minus 2। ତ ବର୍ତ୍ତମାନ ଏକ୍ସ ଜାଗାରେ ଯଦି ମୁଁ 2 ପକାଉଛି, ୱାଇର ଭ୍ୟାଲୁ ବାହାରିବ କେତେରେ? 0।
କାରଣ 2ରୁ 2 ଗଲେ 0। ଏକ୍ସ ଜାଗାରେ ଯଦି 1 ପକାଇବା, ୱାଇର ଭ୍ୟାଲୁ କେତେ ବାହାରିବ? -1। ବୁଝି ହେଉଛି କି ନାହିଁ? ଏଠି ଯଦି 1 ପକାଇବା, 1ରୁ -2 ଫେରିଲେ କେତେ? -1 ହିଁ ହେବ ନା। ତ ବର୍ତ୍ତମାନ ଇକ୍ୱେସନ୍ 2 ପାଇଁ ବି ଆମେ ଇକ୍ୱେସନ୍ 2ର ବି ସମାଧାନ କରିଦେଲେ, ୱାଇର ଭ୍ୟାଲୁ ବାହାର କଲେ ଏବଂ ତା ପାଇଁ ବି ବକ୍ସ ପ୍ରସ୍ତୁତ କରିଦେଲେ। ଏବେ ଆମେ କ'ଣ କରିବା? ଏଇନା ଆମେ ଲେଖଚିତ୍ର ଅଙ୍କନ କରିବା। କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା ଆଉ ଦେଖିବା ଯେ ସରଳରେଖା ଦୁଇଟାଙ୍କ ପରସ୍ପର ସମାନ୍ତର ହିଁ ହେଇକି ଗତି କରୁଥିବେ। ହେଲା, ଦେଖ ତ ଇଏ ଅରିଜିନ୍ ପଏଣ୍ଟ ବା 0, ଇଏ ହେଲା ଏକ୍ସ, ଏକ୍ସ ଡ୍ୟାସ୍, ୱାଇ। ତ ଇଏ ହେଲା 1 2 3 4 5, ଏପଟେ ସେମିତି -1 -2, ଋଣାତ୍ମକ ବୋଧେ ନା ଅଛି, -2 -3 ଏମିତି ଦିଅ, -4, ଏପଟେ ସେମିତି 1 2 3 4, ଏପଟେ ସେମିତି -1 -2 -3 -4 -5। ହେଲା, ତ ବର୍ତ୍ତମାନ ଲକ୍ଷ୍ୟ କର, ଇକ୍ୱେସନ୍ 1ର ବକ୍ସକୁ ଲକ୍ଷ୍ୟ କର। ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ 0, ଏକ୍ସ ଅକ୍ଷରେ 1 ନେବା, ୱାଇ ଅକ୍ଷରେ 0, ମାନେ ଏଇଟା। ତାପରେ ସେମିତି ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ -1, ଏକ୍ସର ଭ୍ୟାଲୁ 0 ବେଳେ ୱାଇର ଭ୍ୟାଲୁ -1। ତ ଏଇଠି ତ ଏଇ ଦୁଇଟା ବିନ୍ଦୁ ଯୋଗ କରିବା, ସରଳରେଖାଟା ଅଙ୍କନ କରିବା। ଆଉ ଏଇ ସରଳରେଖାଟା ପିଲାମାନେ କାହା ପାଇଁ, କେଉଁ ଇକ୍ୱେସନ୍ ପାଇଁ ନା 2x minus 2y is equal to ହେଲା 2 ପାଇଁ। ହେଲା, ନେକ୍ସଟ ଇକ୍ୱେସନ୍ 2 ପାଖକୁ ଆସ। ଇକ୍ୱେସନ୍ 2ରେ ଦେଇଛି ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ ହେଲା 0, ଏକ୍ସର ଭ୍ୟାଲୁ 2 ବେଳେ ୱାଇର ଭ୍ୟାଲୁ 0, ତାମାନେ ଏଇ ବିନ୍ଦୁଟା। ତାପରେ ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ -1, ତ 1 ବେଳେ -1, ଏକ୍ସର ଭ୍ୟାଲୁ 1 ବେଳେ ୱାଇର ଭ୍ୟାଲୁ କେତେ? -1, ତାମାନେ କେଉଁଠିରେ? ଏଇ ବିନ୍ଦୁଟା। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟା ବିନ୍ଦୁକୁ ବି ଆମେ ଯୋଗ କରିବା ଆଉ ସରଳରେଖାଟାକୁ ପ୍ରସ୍ତୁତ କରିବା। ଦେଖିଲେ ପିଲାମାନେ, ଏଠି କ'ଣ ହେଲା? ଆଉ ଏଇ ସରଳରେଖାଟା ହେଲା କାହା ପାଇଁ ନା 4x minus 4y minus 8 is equal to 0 ପାଇଁ। ହେଲା, ଏଠି ଆମେ କ'ଣ ଦେଖିଲେ ନା ଇକ୍ୱେସନ୍ 1 ପାଇଁ ଯେଉଁ ସରଳରେଖା ହେଲା ଆଉ ଇକ୍ୱେସନ୍ 2 ପାଇଁ ଯେଉଁ ସରଳରେଖା ହେଲା, ସେଇ ଦୁଇଟାଙ୍କ ସରଳରେଖା ପରସ୍ପରକୁ ଛେଦ ନ କରିକି ସମାନ୍ତର ହୋଇକି ଗତି କରୁଛନ୍ତି। ତ ଏମାନେ କୌଣସି ହାଲତରେ ବି ପରସ୍ପରକୁ ଛେଦ କରିବେ ନାହିଁ। ଯେହେତୁ ଏମାନେ ପରସ୍ପରକୁ ଛେଦ କରିବେ ନାହିଁ, ତାହେଲେ ଏମାନଙ୍କର ସମାଧାନ ହିଁ ଅସମ୍ଭବ। ଏମାନଙ୍କର କ'ଣ ସମାଧାନ ବି ଅସମ୍ଭବ। ତ ଏଠି ଆମେ ଦର୍ଶାଇଦେଲେ ଯେ କ'ଣ ନା ଏ ଦୁଇଟାଙ୍କ ପରସ୍ପରକୁ ଛେଦ କରିବେନି ଏବଂ ଦୁଇଟାଙ୍କର ସମାଧାନ ହିଁ ଅସମ୍ଭବ। ତ ଏଠି ଆମେ ଅତଏବ କ'ଣ ଲେଖିବା ନା ଲେଖିବା ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ପ୍ରୁଫ୍। ବାସ୍, ଏତିକି କଥା ହିଁ ଅତଏବରେ ଲେଖିଦେବ, କାରଣ ଯେହେତୁ ଏ ଦୁଇଟାଙ୍କ ସମାନ୍ତର ହେଇକି ଗତି କଲେ ତାହାର ସମାଧାନ ହିଁ ନାହିଁ। ହେଲା, ତ ଏଥିସହିତ ବିଟ୍ 1ର ସମାଧାନ ସରିଲା। ଏବେ ବିଟ୍ 2 ଦେଖିବା। ତ ବିଟ୍ 1କୁ ଲିଭେଇ ଦେଉଛି। ସେମିତି ବିଟ୍ 2 ଲକ୍ଷ୍ୟ କର ପିଲାମାନେ। ବିଟ୍ 2 କ'ଣ ଦେଇଛି ନା ବିଟ୍ 2 ଦେଇଛି ଲେଖଚିତ୍ର ସାହାଯ୍ୟ ଦର୍ଶାଅ ଯେ 2x minus 3y is equal to 1 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ମାନେ ସରଳରେଖା ଦୁଇଟାଙ୍କ ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ। ସେଇଟା ଆମେ ପ୍ରୁଭ୍ କରିକି ଦେଖେଇବା ଲେଖଚିତ୍ର ସାହାଯ୍ୟରେ। ତ ଇକ୍ୱେସନ୍ ଦୁଇଟାଙ୍କ ଆଗେ ମୁଁ ଲେଖିଦେଉଛି 2x minus 3y is equal to 1, ଇଏ ହେଲା ଇକ୍ୱେସନ୍ 1। ସେମିତି 3x minus 4y is equal to 1, ଇଏ ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ସମାଧାନ କରିବା। ଇକ୍ୱେସନ୍ 1 କ'ଣ ଦେଇଛି? 2x minus 3y is equal to 1। ମୋତେ କାହାର ଭ୍ୟାଲୁ ବାହାର କରିବାର ଅଛି ରେ? ୱାଇର ଭ୍ୟାଲୁ। ଆକୁ ଆର ପଟକୁ ଦେଇଦିଅ ତ ହେଇଯିବ, କେତେ ହେଇଯିବ ନା 2x is equal to 1 plus 3y ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ପ୍ଲସ୍ 1କୁ ଏପଟକୁ ନେଇ ଆସ, ମାଇନସ୍ ହେଇଯିବ। ତ 2x minus 1 is equal to ହେଇଗଲା 3y। ତାପରେ କ'ଣ କରିବା ପିଲାମାନେ? ଏ ୱାଇ ସହିତ 3ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ ଏପଟେ ହେଲା କେତେ? 2x minus 1 by 3 is equal to ହେଲା ୱାଇ।
ହେଲା। ବା ୱାଇର ଭ୍ୟାଲୁ ଆମେ ଯଦି ସଜାଡ଼ି ଲେଖିବା କେତେ ହେବ ନା ୱାଇ is equal to ହେବ 2x minus 1 by 3। ତ ବର୍ତ୍ତମାନ ୱାଇର ଭ୍ୟାଲୁ ମୁଁ ପାଇଲି, ତ କ'ଣ କରିବି ଏବେ ନା ତା ପାଇଁ ଗୋଟେ ବକ୍ସ ବନେଇବା। ନା ୱାଇ is equal to କେତେ? 2x minus 1 by 3। ତ ଏକ୍ସ ଜାଗାରେ କେତେ ପକାଇବା ମୋତେ କହିଲ? ଯଦି ଏକ୍ସ ଜାଗାରେ ମୁଁ 1 ପକାଉଛି ତ କେତେ ହେବ ରେ? ନା 2 minus 1, 1 by 3 ଛାଡ଼, ଏଠି ମାଇନସ୍ 1 ଯଦି ପକାଇବା କେତେ ହେବ ନା minus 2 minus 1 by 3, minus 3 by 3 ଯେ କେତେ ହେଇଯିବ? ମାଇନସ୍ 1। ବୁଝି ହେଉଛି ନା? ଏ ଏକ୍ସ ଯଦି ମୁଁ ମାଇନସ୍ 1 ପକାଉଛି, 2ରେ ମାଇନସ୍ 1 ଗୁଣିଲେ ମାଇନସ୍ 2, ଇଏ ହେଲା minus 1, minus minus plus, minus 3 by 3 ଯେ ମାଇନସ୍ 1 ହେଇଗଲା। ତେଣୁ ଏକ୍ସର ଭ୍ୟାଲୁ ଯଦି ମାଇନସ୍ 1 ହୁଏ, ୱାଇର ଭ୍ୟାଲୁ ବି ବାହାରିବ ମାଇନସ୍ 1। ତାପରେ ସେମିତି ପିଲାମାନେ ଆଉ କ'ଣ ପକାଇବା ନା ଏକ୍ସ ଜାଗାରେ ପକେଇଲେ 4 ମାଇନସ୍ 1, ଆଚ୍ଛା 2 ପକାଅ ହେଲା। ତ ଏକ୍ସ ଜାଗାରେ ବର୍ତ୍ତମାନ 2 ପକାଇବା, 2 ପକାଇଲେ କେତେ ହେବ? 4 ମାଇନସ୍ 1 ବାଇ 3 କେତେ? 3 ବାଇ 3 ଯେ ହେବ 1। ବୁଝିହେଲା? ତ ଏକ୍ସର ଭ୍ୟାଲୁ ଯେତେବେଳେ 2 ପକାଉଛନ୍ତି ଆମେ, ତ ୱାଇର ଭ୍ୟାଲୁ ବାହାରୁଛି କେତେ? 1। କାରଣ ଏଠି ଯଦି 2 ପକାଇବା କେତେ ହେଇଗଲା? 2 ଦୁନେ 4, ମାଇନସ୍ 1 ବାଇ 3, 4 ବାଇ 1 3 ବାଇ 3 ଯେ ହେଇଗଲା 1। ବୁଝିହେଲା? ତ ଇକ୍ୱେସନ୍ 1ର କାମ ସରିଗଲା। ଏବେ ଇକ୍ୱେସନ୍ 2 ଲେଖିବା। ଇକ୍ୱେସନ୍ 2 ତ କେତେ ହେବ? ଇକ୍ୱେସନ୍ 2 ଲକ୍ଷ୍ୟ କର, 3x minus 4y is equal to 1। ସେମିତି ଇକ୍ୱେସନ୍ 2ର ଆନ୍ସର୍ ବାହାର କରିବା। ତ ଏଠି ଲକ୍ଷ୍ୟ କର ପିଲାମାନେ, ମୋତେ ୱାଇର ଭ୍ୟାଲୁ ବାହାର କରିବା, ତାକୁ ଆର ପଟୁ ଦେଇଦିଅ। ଏପଟ ହେଲା କେତେ ନା 3x is equal to 1 plus 4y। ତାପରେ ଏଇ 1କୁ ଏପଟକୁ ନେଇ ଆସ, 3x minus 1 is equal to ହେଲା 4y। ତ ୱାଇର ବାହାର କରିବା, ତ 3x minus 1 by 4 is equal to ହେଲା ୱାଇ, ବା ୱାଇ is equal to ହେଲା 3x minus 1 by 4। ତ ୱାଇର ଭ୍ୟାଲୁ କେତେ ବାହାରିଲା ନା ୱାଇ is equal to ହେଲା 3x minus 1 by 4, 3x minus 1 by 4। ତ ୟା ପାଇଁ ଆମେ କ'ଣ କରିବା? ବକ୍ସଟେ ବନେଇବା, ଏକ୍ସ ୱାଇ। ଲକ୍ଷ୍ୟ କର ଏଠି କେତେ ପକେଇବା, ଏକ୍ସ ଜାଗାରେ କେତେ ପକେଇବା? ଯଦି ଏକ୍ସ ଜାଗାରେ ମୁଁ ପିଲାମାନେ ମାଇନସ୍ 1 ପକାଉଛି, ମାଇନସ୍ 3 ମାଇନସ୍ 1 ହେଇଯିବ, ମାଇନସ୍ 4 ହେଇଯିବ। ତ କେତେ ହେଇଯିବ? 3 into minus 1 minus 1 by 4 କେତେ ହେଲା ନା ମାଇନସ୍ 4 ମାଇନସ୍ 4 ବାଇ 4 ଯେ କେତେ ହେବ? ମାଇନସ୍ 1 ହେବ। ହେଲା, ଏଠି ଯଦି ଆମେ ମାଇନସ୍ 1 ପକାଉଛନ୍ତି, 3ରେ ମାଇନସ୍ 1 ଗୁଣିଲେ କେତେ ହେଇଯିବ? ମାଇନସ୍ 3, ପୁଣି ଇଏ ଗୋଟେ ମାଇନସ୍ 1 ମାଇନସ୍ 4 ହିଁ ହେଇଯିବ, ମାଇନସ୍ 4 ବାଇ 4 ଯେ ମାଇନସ୍ 1। ତ ଯଦି ଏକ୍ସ ଜାଗାରେ ମୁଁ ମାଇନସ୍ 1 ପକାଉଛି, ୱାଇର ଭ୍ୟାଲୁ ବି ବାହାରୁଛି ମାଇନସ୍ 1। ତାପରେ ଏଇନା ଏକ୍ସ ଜାଗାରେ 2 ପକାଇଲେ କେତେ ହେଉଛି ରେ? 6, 6ରୁ 1 5, 5 ନା 2 ପକାଇବାନି, ଆଚ୍ଛା 3 ପକାଅ, ଏକ୍ସ ଜାଗାରେ 3 ପକାଅ, 3 into 3 minus 1 by 4 କେତେ ହେଲା? 9 minus 1 by 4, 8 by 4 ଯେ କେତେ ହେଲା? 2। ତ ଏକ୍ସ ଜାଗାରେ ଯଦି ମୁଁ କେତେ ପକାଉଛି? 3 ପକାଉଛି, ୱାଇର ଭ୍ୟାଲୁ ବାହାରିଲା 2। ହେଲା, ତ ବର୍ତ୍ତମାନ ଇକ୍ୱେସନ୍ 2 ପାଇଁ ବି ଆମେ ବକ୍ସ ବନେଇଦେଲେ। ଏବେ କ'ଣ କରିବା ନା ଲେଖଚିତ୍ର ଅଙ୍କନ କରିବା। 3 4 5 minus 1 minus 2 minus 3। ହେଲା, ଇକ୍ୱେସନ୍ 1 ପାଖକୁ ଆସ। ମାଇନସ୍ 1, ଏକ୍ସ ଅକ୍ଷର ମାଇନସ୍ 1, ୱାଇ ଅକ୍ଷର ବି ମାଇନସ୍ 1। ତ ଏକ୍ସ ଅକ୍ଷର ୱାଇ ମାଇନସ୍ 1, ୱାଇ ଅକ୍ଷର ମାଇନସ୍ 1 କେଉଁଠି ହେଲା ରେ? ଏଇ ସିଧାରେ ଏଇଟା ହେଲା ବିନ୍ଦୁ। ତାପରେ 2 ବେଳେ 1, ଏକ୍ସ ଅକ୍ଷର 2, ଏକ୍ସ ଅକ୍ଷର 2, ୱାଇ ଅକ୍ଷର 1। ତ ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁକୁ ଯୋଗ କରିବା। ଆଉ ଏଇ ସରଳରେଖାଟା କେଉଁ ଇକ୍ୱେସନ୍ ପାଇଁ ନା ହେଲା 2x minus 3y is equal 1 ପାଇଁ। ଠିକ୍ ସେଇଭଳିଆ ଇକ୍ୱେସନ୍ 2କୁ ଲକ୍ଷ୍ୟ କର। ଇକ୍ୱେସନ୍ 2ରେ କ'ଣ ଅଛି? ଏକ୍ସର ଭ୍ୟାଲୁ ମାଇନସ୍ 1 ବେଳେ ୱାଇର ଭ୍ୟାଲୁ ବି ମାଇନସ୍ 1। ତ ମାଇନସ୍ 1 ମାଇନସ୍ 1 ଏଇ ବିନ୍ଦୁଟା। ତାପରେ ଏକ୍ସର ଭ୍ୟାଲୁ 3, ଏକ୍ସର ଭ୍ୟାଲୁ 3 ବେଳେ ୱାଇର ଭ୍ୟାଲୁ 2, 3 ବେଳେ 2 ଲକ୍ଷ୍ୟ କର, 3 ବେଳେ 2 ଏଇଠି ଏଇ ବିନ୍ଦୁଟା। ତ ବର୍ତ୍ତମାନ ଆମେ କେଉଁ କେଉଁ ବିନ୍ଦୁକୁ ଯୋଗ କରିବା? ଏଇଟା ଆଉ ଏଇଟା, କାରଣ ମାଇନସ୍ 1 ମାଇନସ୍ 1 ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ, ଏଇ ଦୁଇଟା ବିନ୍ଦୁକୁ ଆମେ ଏଇନା ଯୋଗ କରିବା।
ପିଲାମାନେ ଦେଖ କେମିତି ଯୋଗ କରୁଛି ମୁଁ। ହେଲା, କେଉଁଟା ହେଲା ରେ? ଏଇଟା ସରଳରେଖାଟା ହେଲା। ତ ଏଇ ଇକ୍ୱେସନ୍ଟା ହେଲା କାହା ପାଇଁ ନା equation 3x minus 4y is equal 1, 3x minus 4y is equal 1 ପାଇଁ ହେଲା। ତ ଏଠି ଆମେ କ'ଣ ଲକ୍ଷ୍ୟ କଲେ ନା ଦୁଇଟା ଯାକ ସରଳରେଖା ପରସ୍ପରକୁ ଗୋଟିଏ ଏଇ ବିନ୍ଦୁରେ ହିଁ ଛେଦ କରୁଛନ୍ତି। ସେ ବିନ୍ଦୁଟା କେତେ? -1 ଆଉ 1। ତ ଏଠି ସମାଧାନ ବାହାରିଲା କେତେ ନା ଏଠି ସମାଧାନ ବାହାରିଲା -1 କମା -1। ଅତଏବ x is equal to ହେଲା -1, y ବି ହେଲା -1। ତ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଥିଲା? ଆମକୁ ପ୍ରମାଣ କରିତେ ଦେଇଥିଲା କି ଦର୍ଶାଅ ଯେ ସହସମୀକରଣ ତ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ ରହିବ ବା ସରଳରେଖା ଦୁଇଟାଙ୍କ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ଆଉ ଆମେ ଏଠି ଲେଖଚିତ୍ର ସହିତ ଦର୍ଶେଇ ବି ଦେଲେ ଯେ ସରଳରେଖା ଦୁଇଟାଙ୍କ ଏଠି ଗୋଟିଏ ବିନ୍ଦୁରେ ବି ଛେଦ କରୁଛନ୍ତି। ତାହେଲେ ଆମେ ପ୍ରୁଭ୍ କରିଦେଲେ। ତାହେଲେ କ'ଣ ଲେଖିବା ଅତଏବରେ ନା ଅତଏବ ସହସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ଦେଖିବ ଏଠାରେ ଅନନ୍ୟ ସମାଧାନ ରହିଛି, ପ୍ରୁଫ୍। ସେ ଯାହା କହିଥିଲା ଆମେ ସେ ହିଁ ପ୍ରମାଣ କରିକି ଦେଖାଇଥିଲେ। ଏଥିସହିତ ପିଲାମାନେ ବିଟ୍ 2 ବି ସରିଗଲା। ଏବେ ବିଟ୍ 3 କରିବା। ବିଟ୍ 2କୁ ମୁଁ ଲିଭଉଛି। ସେମିତି ବିଟ୍ 3ର କ୍ୱେଶ୍ଚନ୍ କ'ଣ ଅଛି ନା ବିଟ୍ 3 ଅଛି, ଲେଖଚିତ୍ର ସାହାଯ୍ୟ ଦର୍ଶାଅ ଯେ 9x plus 3y plus 12 is equal to 0 ଏବଂ 18x plus 6y plus 24 is equal to 0 ସହସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ। ଏଠି ସଙ୍ଗତ ନିର୍ଭରଶୀଳ ମାନେ କ'ଣ ପିଲାମାନେ ନା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଚଢ଼ିକି ହିଁ ଯିବ, ହେଲା, ସେମାନେ ସଙ୍ଗତ ଆଉ ନିର୍ଭରଶୀଳ ହିଁ ହେବେ। ତ ଇକ୍ୱେସନ୍ ଦୁଇଟାଙ୍କୁ ଲେଖିଦେବା ଆଗେ କ'ଣ ନା 9x plus 3y plus 12 is equal to 0, ଇଏ ହେଲା equation 1। 18x plus 6y plus 24 is equal to 0, ଇଏ ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଦେଖିବା। ଇକ୍ୱେସନ୍ 1 ନା 9x plus 3y plus 12 is equal to 0। ତ ମୋତେ y ର ଭ୍ୟାଲୁ ବାହାର କରିବାର ଅଛି, ତାକୁ ଆର ପଟକୁ ଦିଅ। ତ ଏପଟେ 9x plus 12 is equal to, sorry, ଆର ପଟକୁ କ'ଣ ଦେବାର, ଏଠି ତ ପ୍ଲସ୍ ହେଇକି ଅଛି ନା, ଇଏ ଏପଟେ ଥାଉ, ଏ ଦୁଇଟାକୁ ଆର ପଟକୁ ଦେଇଦେବା। ତ 3y is equal to ଏପଟକୁ ପଳେଇ ଆସି ଇଏ କେତେ ହେଲା -12 minus 9x ହେଲା। ତ ବର୍ତ୍ତମାନ y ର ଭ୍ୟାଲୁ ବାହାର କରିବା। ତ y ହେବ କେତେ ନା -12 minus 9x by 3। ବୁଝି ହେଉଛି ତ? ତ ଏଠି କ'ଣ ଥିଲା, ଏଠି ଦେଖ 3y, ତ ଏଠି y ର ଭ୍ୟାଲୁ ମୋର ବାହାର କରିବାର ଅଛି। ଏଠି 3y ଧନାତ୍ମକ ହେଇକି ଅଛି, ତାକୁ ଆମେ ଡିଷ୍ଟର୍ବ କରିବାର ନାହିଁ। ଏ ଦୁଇଟାକୁ ଖାଲି ମୁଁ ଆର ପଟକୁ ଦେଇଦେଲି। ଆଉ ପାର୍ଶ୍ୱ ପରିବର୍ତ୍ତନ କରିବା ଦ୍ୱାରା ସାଇନ୍ ହିଁ ଚେଞ୍ଜ ହେଇଯାଏ, ତୁମେମାନେ ସବୁ ଜାଣିଛ। ତେଣୁ ଇଏ ପ୍ଲସ୍ ହେଇଥିଲା ମାଇନସ୍ ହେଇଗଲା, ହେଲା। ତ ବର୍ତ୍ତମାନ କ'ଣ କରିବା ନା y is equal to ହେଲା, ଏଇଠି ଦେଖ 12 ଆଉ 9 ଭିତରୁ କେତେ କମନ୍ ଆସିପାରିବ? 3 କମନ୍ ନେଇ ଆସିବା। 3 କମନ୍ ଆସିଲେ ଭିତରେ କେତେ -4 plus, sorry, minus 3x ବିଭକ୍ତକ 3। ବୁଝିହେଲା ନା? କ'ଣ କଲି, ଏଠୁ 3 କମନ୍ ଆସିଲେ, 3 କମନ୍ ଆସିଲେ ଭିତରେ ହେଲା କେତେ -4, -4 3 ଗୁଣେ -12, ତାପରେ -3 ଏକ୍ସରେ 3 ଗୁଣେ -9 ଏକ୍ସ ହେଇଗଲା। ତ ଏଠି 3 ସହିତ 3 କ୍ୟାନସଲ୍ ହେଇଗଲା। ତ y ବାହାରିଲା କେତେ -4 minus 3x। ତ y ର ଭ୍ୟାଲୁ କେତେ ବାହାରିଲା ନା -4 minus 3x। ଏଠି ଲେଖିବା y is equal to -4 minus 3x। ତ ୟା ପାଇଁ ଆମେ କ'ଣ କରିବା, ଗୋଟେ ବକ୍ସ ବନେଇବା x y। ତ x ଜାଗାରେ କେତେ ପକେଇବା ଆମେ, ତ କ'ଣ କରିବାର ଅଛି ନା x ଜାଗାରେ -1 ପକେଇବାର ଅଛି। ତ ଇଏ ହେଲା କେତେ -4 minus 3 into -1। ତ ଇଏ ହେଲା କେତେ ନା -4 minus minus 3। ତ -4 ପ୍ଲସ୍ 3 ଯେ କେତେ ହେଲା -1 ହିଁ ହେଲା। ଯଦି ମୁଁ x ଜାଗାରେ -1 ପକାଉଛି, y ର ଭ୍ୟାଲୁ ବି ବାହାରିବ -1। ତ ଇଏ ହେଲା -1, ଇଏ ବି ହେଲା -1, ବାସ୍ ଗୋଟେ ପାଇଲେ। ନେକ୍ସଟ ତାପରେ କେତେ ପକେଇବା, 0 ପକେଇଦେବା। କେତେ ପକେଇବା? 0, -4 minus 3 into 0, ତ -4 ମାଇନସ୍ 0 ଯେ କେତେ ହେବ? -4 ହିଁ ହେବ। ବୁଝି ହେଉଛି ନା ନାହିଁ? 0 ପକାଉଛି, ଇଏ ହେଲା କେତେ? -4 ହେଇଗଲା। ଏଇଠି ଯେ 0 ପକାଅ, ୟାର ଆନ୍ସର୍ କେତେ ହେବ? -4। ତ ଏବେ ଇକ୍ୱେସନ୍ 2 ଦେଖିବା। ଇକ୍ୱେସନ୍ 2 କ'ଣ ଦେଇଛି ନା 18x plus 6y plus 24 is equal to ହେଲା 0। ତ ଲକ୍ଷ୍ୟ କର, ଏଠି ସେମିତି 6y ଏପଟେ ଥାଉ, ଆର ଦୁଇଟା ବାର ପଟେ ଦେଲେ କେତେ? -24 minus 18x। ତ 6y Y କରିବା, ୱାଇ ତ ଏପଟେ କେତେ ରହିଲା? -24 minus 18x by ସିକ୍ସଟା ଏପଟକୁ ଆସିକି ହରଣ ହେଇଗଲା। ତ ୱାଇ is equal to ବୋଥରୁ କେତେ କମନ୍ ଆସିପାରିବ? ସିକ୍ସ। ଭିତରେ ରହିଲା କେତେ? -4 minus 3x ବିଭକ୍ତକ ସିକ୍ସ, ସିକ୍ସ ସିକ୍ସ କ୍ୟାନସେଲ୍। ତ y is equal to -4 minus 3x। ତ ୱାଇ ବାହାରିଲା କେତେ? -4। ସେମ୍ ଜିନିଷ ହିଁ ବାହାରିଲା, ବୁଝିଗଲା କି? ତ ସେଠି ଯାହା ବାହାରିଥିଲା ଏଠି ବି ସେୟା ବାହାରିଲା, ହେଲା। ତ ବର୍ତ୍ତମାନ ଆମେ ବକ୍ସ କରିବା ଏକ୍ସ ଆଉ ୱାଇ। ତ ଏଠି ସେମିତି -1 ହେଲେ ଇଏ ବି ହେବ -1, ୟାକୁ 0 ନେଲେ ଇଏ ହେଇଯିବ -4, ହେଇଗଲା। ତ ଏବେ ଆମେ କ'ଣ କରିବା ନା ଲେଖଚିତ୍ର ଟିକେ ଅଙ୍କନ କରିବା। 1 2 3 4 5, ଇଏ ହେଲା ଏକ୍ସ ଡ୍ୟାସ୍, ଇଏ ହେଲା ୱାଇ, ଇଏ ହେଲା ୱାଇ ଡ୍ୟାସ୍, ଇଏ ହେଲା -1, -2, -3, -4। ଏପଟେ ସେମିତି 1 2 3 4 5, -1, -2, -3, -4, -5। ତ ବର୍ତ୍ତମାନ ଇକ୍ୱେସନ୍ 1 ଲେଖିଥା -1 -1, ତ ଏକ୍ସ ଅକ୍ଷରେ ବି -1, ୱାଇ ଅକ୍ଷରେ ବି -1। ତ ଏଇଟା ହେଲା ବିନ୍ଦୁ। ତାପରେ 0 ବେଳେ -4, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -4, ତାମାନେ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ କେତେରେ? -4। ତ ଏଇଟା, ତ ଏଇ ଦୁଇଟା ବିନ୍ଦୁକୁ ଆମେ ଏଇନା କ'ଣ କରିବା? ଯୋଗ କରିବା। ତ ଏଇ ଯେଉଁ ସରଳରେଖାଟା ହେଲା କେଉଁ ଇକ୍ୱେସନ୍ ପାଇଁ? ଇକ୍ୱେସନ୍ 1 ପାଇଁ। ଏଇଟାକୁ ଆମେ L1 ସରଳରେଖା ଦେଇଦେବା। କ'ଣ ଦେବା ୟାକୁ? L1 ସରଳରେଖା ହେଲା। ତାପରେ ଇକ୍ୱେସନ୍ 2କୁ ଆସ, ସେମିତି -1 ବେଳେ -1, ତ ସେଇ ବିନ୍ଦୁ, ତାପରେ 0 ବେଳେ 4। ତେଣୁ ଆର ଯେଉଁ ସରଳରେଖାଟା ହେବ ସିଏ ତାରି ଉପରେ ହିଁ ଚଢ଼ିକି ଯିବ, ୟାରି ଉପରେ ହିଁ ଚଢ଼ିକି ଯିବ। ଆଉ ଏଇ ଯେଉଁ ବଡ଼ ସରଳରେଖାଟା ହେଲା ଏଇଟାକୁ ଆମେ କରିଦେବା L2। ବୁଝିହେଲା ନା? ତ ଏଠି ଆମେ କ'ଣ ଦେଖିଲେ ନା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଚଢ଼ିକି ହିଁ ଯାଉଛି। ତ ଏଠି କ'ଣ କହିଥିଲା ପ୍ରମାଣ କରିବା ପାଇଁ? ଆମକୁ ପ୍ରମାଣ କରତେ କହିଥିଲା କି ସହ ସମୀକରଣ ଦ୍ୱୟ ଭାବେ ସଙ୍ଗତ ଆଉ ନିର୍ଭରଶୀଳ। ତ ଯେତେବେଳେ କ'ଣ ହେବ ନା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ତା ଉପରେ ପୁରା ଚଢ଼ିକି ଯିବ ନା, ସେତେବେଳେ ସରଳରେଖା ଦୁଇଟାକୁ ଆମେ କ'ଣ କୁହନ୍ତି? ସଙ୍ଗତ ଆଉ ନିର୍ଭରଶୀଳ। ଏବଂ ସେମାନଙ୍କର କ'ଣ ଥାଏ ନା ଅସଂଖ୍ୟ ସମାଧାନ ହିଁ ଥାଏ। ଯେହେତୁ ଏଠି L1 ସରଳରେଖା ଉପର ଦେଇକି L2 ସରଳରେଖା ଯାଉଛି, ତେଣୁ ଏଠି ଆମର କ'ଣ ହେଲା? ସଙ୍ଗତ ଏବଂ ନିର୍ଭରଶୀଳ ହିଁ ହେଲେ। ତ ଆମେ କ'ଣ ଲେଖିବା? ଅତଏବ ସହସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ, ପ୍ରୁଫ୍। ତ ହେଇଗଲା ପ୍ରମାଣିତ। ବିଟ୍ 3 ବି ସରିଗଲା। ଏବେ ବିଟ୍ 4 କରିବା। ତା ପୂର୍ବରୁ ବିଟ୍ 3କୁ ମୁଁ ଲିଭେଇ ଦେଉଛି। ସେମିତି ବିଟ୍ 4 କ'ଣ ଅଛି ଦେଖିବା। ବିଟ୍ 4 ଦେଇଛି ଲେଖଚିତ୍ର ସାହାଯ୍ୟରେ 2x minus y is equal to 1 ଏବଂ x plus 2y is equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କରିବା। ଆମେ କ'ଣ ବାହାର କରିବା? Y ଛେଦାଂଶ। କେମିତି କରୁଛୁ ଦେଖ ପିଲାମାନେ, ଆଗେ ଇକ୍ୱେସନ୍ ଦୁଇଟାକୁ ଆମେ ଲେଖିବା କି 2x minus y is equal to 1, ଇଏ ହେଲା equation 1, x plus 2y is equal to 8, ଇଏ ହେଲା ଇକ୍ୱେସନ୍ 2। ତ ସେମିତି ଇକ୍ୱେସନ୍ 1କୁ ସମାଧାନ କରିବା। ଇକ୍ୱେସନ୍ 1 କ'ଣ ଅଛି ନା 2x minus y is equal to 1, this implies ମାଇନସ୍ ୱାଇ ଆର ପଟେ ଦିଅ, 2x is equal to 1 plus y ହେଇଗଲା। ତ ୱାନ୍କୁ ଏପଟୁ ନେଇ ଆସ, 2x minus 1 is equal to ହେଇଗଲା ୱାଇ, ବା ୱାଇ is equal to ହେଲା 2x minus 1। ତ ୱାଇର ଭ୍ୟାଲୁ କେତେ ବାହାରିଲା ରେ? 2x minus 1। ତ ୟା ପାଇଁ ଗୋଟେ ବକ୍ସ ବନେଇବା ଆମେ। ସେମ୍ ପ୍ରୋସେସ୍ ପିଲାମାନେ, ଦୁଇ ତିନିଟା ତୁମେ ଯଦି ପ୍ରାକ୍ଟିସ୍ କରିଦେଲ, ତାପରେ ତୁମେ ବି ସ୍ପିଡ଼ରେ କରିପାରିବ। ତ ବର୍ତ୍ତମାନ ଏକ୍ସ ଜାଗାରେ ଯଦି ମୁଁ 1 ପକାଉଛି, କେତେ ହେଉଛି ରେ? ଦୁଇ କେ ଦୁଇ, ଦୁଇରୁ ଏକ ଗଲେ କେତେ? ଏକ। ଏଇଠି ଯଦି 1 ପକାଉଛି, ଦୁଇ କେ ଦୁଇ, ଦୁଇରୁ ଏକ ଫେଡ଼ିଦେଲେ କେତେ? 1 ହେବ। ତ ଏକ୍ସ ଜାଗାରେ 1 ହେଲେ ୱାଇର ଭ୍ୟାଲୁ ବି ବାହାରିଲା 1। ତାପରେ ଏକ୍ସ ଜାଗାରେ ଯଦି ମୁଁ 0 ପକାଉଛି, କେତେ ହେଇଯିବ? ଶୂନ। ଶୂନରୁ ମାଇନସ୍ ୱାନ୍ ଫେରିଲେ ମାଇନସ୍ ୱାନ୍। ତ ଇଏ ଜିରୋ ହେଲେ ଇଏ ହେଇଗଲା ମାଇନସ୍ ୱାନ୍। ତାପରେ ଇକ୍ୱେସନ୍ 2 କରିବା। କ'ଣ ଦେଇଛି ନା x plus 2y is equal to ହେଲା 8। ତ 2 ୱାଇ ଏପଟେ ତ ଆର ଏକ୍ସଟାକୁ ଆର ପଟେ ଦେଇଦିଅ। ତ 2 ୱାଇ ହେଲା କେତେ? 8 ମାଇନସ୍ ଏକ୍ସ। ତ ୱାଇ ହେବ କେତେ? 8 minus x by 2। ତ ୱାଇର ଭ୍ୟାଲୁ ବାହାରିଲା କେତେ ନା 8 minus x by 2। ତ ୟା ପାଇଁ ଗୋଟେ ବକ୍ସ ବନେଇବା। ତ ୱାଇର ଭ୍ୟାଲୁ କେତେ ବାହାରିଛି? Y is equal to 8 minus x by 2। ତ ବର୍ତ୍ତମାନ ଆମେ ଏକ୍ସ ଜାଗାରେ କେତେ ପକାଇବା ନା ଏକ୍ସ ଜାଗାରେ ଯଦି ମୁଁ 4 ପକାଇ ଦେଉଛି, କେତେ ପକାଉଛି ରେ? 4। ତ 8 ଫେଡ଼ାଣ 4 ବିଭକ୍ତ 2 କେତେ ହେଲା? 4 ବିଭକ୍ତ 2 ଯେ 2। ତ ଏଠି ଯଦି ମୁଁ ଏକ୍ସ ଜାଗାରେ 4 ପକାଉଛି, ୱାଇର ଭ୍ୟାଲୁ ବାହାରିବ 2। ବୁଝି ହେଉଛି ତ? ଏକ୍ସ ଜାଗାରେ ମୁଁ 4 ପକେଇଲି, ୱାଇର ଭ୍ୟାଲୁ ବାହାରିଲା କେତେ? 2। ସେମିତି ଏକ୍ସ ଜାଗାରେ ନା କେତେ ପକାଇବା? ଯେ 2 ପକାଇ ଦେଉଛି, 8 ମାଇନସ୍ 2 ବାଇ 2 ହେଇଯିବ, 6 ବାଇ 2 ଯେ କେତେ ହେବ? 3। ଏକ୍ସ ଜାଗାରେ ଯଦି ମୁଁ 2 ପକାଉଛି, ୱାଇର ଭ୍ୟାଲୁ ବାହାରିଲା 3। ବୁଝିହେଲା? ତ ଇକ୍ୱେସନ୍ 1 ପାଇଁ ବି ବକ୍ସ ବନେଇଲି, ଇକ୍ୱେସନ୍ 2 ପାଇଁ ବି ବକ୍ସ ବନେଇଲି। ଏବେ ଆମେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବା। -1, -2, -3, -4, ଏପଟ ସେମିତି 1, 3, 4, 5, -1, -2, -3, -4। ଲକ୍ଷ୍ୟ କର, 1 ବେଳେ 1, ଏକ୍ସ ଅକ୍ଷର 1, ୱାଇ ଅକ୍ଷର ବି 1। ତ ଏଇଠି ବିନ୍ଦୁଟି। ସେମିତି 0 ବେଳେ -1, ଏକ୍ସ ଅକ୍ଷରେ 0 ବେଳେ ୱାଇ ଅକ୍ଷରେ -1, ଏଇଟା ବିନ୍ଦୁ। ଏ ଦୁଇଟାକୁ ଆମେ ଯୋଗ କରିବା ଏବେ। ହେଲା, ଏଇ ସରଳରେଖାଟା କାହା ପାଇଁ ରେ? ଏଇ ସରଳରେଖାଟି ହେଲା 2x minus y is equal 1 ପାଇଁ। ତାପରେ ସେମିତି ଏଇଠିକି ଆସ, ଇକ୍ୱେସନ୍ 2 ପାଖକୁ ଆସ। 4 ବେଳେ 2, ଏକ୍ସ ଅକ୍ଷରେ 4 ବେଳେ ୱାଇ ଅକ୍ଷରେ 2। ତ କେଉଁଠି ହେଉଛି? ଏଠି। 2 ବେଳେ 3, ଏକ୍ସ ଅକ୍ଷରେ 2 ବେଳେ ୱାଇ ଅକ୍ଷରେ 3। ତ ଏବେ ଲକ୍ଷ୍ୟ କର, ଏଇ ଦୁଇଟା ବିନ୍ଦୁକୁ ଆମେ ଯୋଗ କରିବା। ହେଲା, ତ ଏଠି ସରଳରେଖା ଦୁଇଟାଙ୍କ ପରସ୍ପରକୁ ଛେଦ କରୁଛନ୍ତି। କେଉଁଠି ଛେଦ କରୁଛନ୍ତି କହିଲ? ଏଇଠି ହିଁ ଛେଦ କରୁଛନ୍ତି ପରସ୍ପରକୁ। ହେଲା, ତ ସମାଧାନ କେତେ ହେବ? 3 ଆଉ 2। କିନ୍ତୁ କୋଶ୍ଚେନରେ କ'ଣ କହିଛି ଦେଖ, ଏଇଠି ହିଁ ପରସ୍ପର ଦୁଇଟା ଛେଦ କରୁଛନ୍ତି। ହେଲା, ଏଇଟା ଟିକେ ସିଧା ହେଇଗଲେ ଏଇଠି ହେଇଯିବ, ଏଇଠି ହିଁ ଛେଦ କରୁଛନ୍ତି। ହେଲା, ତାହେଲେ ସମାଧାନ କେତେ ହେଲା? 2 ଆଉ 3, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3 ସମାଧାନ। କିନ୍ତୁ ମୋତେ କ'ଣ କହିଛି ସେ ବାହାର କରିବା ପାଇଁ? ସେ କହିଛି କି ୱାଇ ଛେଦାଂଶ। ମୁଁ ଖାଲି ୱାଇ ଛେଦାଂଶ ବାହାର କରିବି। ତ ଇକ୍ୱେସନ୍ 1 ୱାଇ ଛେଦ, ୱାଇ ଅକ୍ଷ କେଉଁଠି ଛେଦ କରୁଛି? -1ରେ ହିଁ ଛେଦ କରୁଛି। ଏବଂ ଇକ୍ୱେସନ୍ 2 ୱାଇ କେଉଁଠି ଛେଦ କରୁଛି? 4ରେ ହିଁ ଛେଦ କରିଛି। ବାସ୍, ଆମେ ସେଇ କଥା ହିଁ ଲେଖିବା। ଅତଏବ କି ଇକ୍ୱେସନ୍ 1, ସମୀକରଣ 1, ଇକ୍ୱେସନ୍ 1 ୱାଇ ଛେଦାଂଶକୁ -1 ବିନ୍ଦୁରେ ଓ ଇକ୍ୱେସନ୍ 2 ୱାଇ ଛେଦାଂଶକୁ 4 ବିନ୍ଦୁରେ, କେଉଁ ବିନ୍ଦୁରେ? 4 ବିନ୍ଦୁରେ ଲେଖିଦେବା। ୱାଇ ଛେଦାଂଶକୁ 4 ବିନ୍ଦୁରେ ଛେଦ କରୁଛି। ବୁଝିହେଲା ନା?
ଯଦି ସମାଧାନ ପଚାରିଥାନ୍ତା କି ସମାଧାନ କେତେ, ଆମେ ଲେଖିଥାନ୍ତେ 2 ଆଉ 3। କିନ୍ତୁ ସେ ଯେହେତୁ ୱାଇ ଛେଦାଂଶ ପଚାରିଛି, ତ ଏଇ ଇକ୍ୱେସନ୍ 1 ବା ସମୀକରଣ 1ଟି ୱାଇ ଛେଦାଂଶକୁ -1 ବିନ୍ଦୁରେ ଏବଂ ସମୀକରଣ 2 ୱାଇ ଛେଦାଂଶକୁ 4 ବିନ୍ଦୁରେ ହିଁ ଛେଦ କରୁଛି। ତ ତାର ସମାଧାନ କେତେ ହେଲା? -1 ଆଉ 4, ଯେହେତୁ ସେ ୱାଇ ଛେଦାଂଶ ପଚାରିଛି। ଆଉ ଅଛି କି? ବାସ୍ ସାର୍। ତ ପିଲାମାନେ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 6ର ସମସ୍ତ ବିଟ୍ର ସମାଧାନ ଆମେ କରିଦେଲେ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।